ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ଏ ଭିତରେ ଆଉ ଗୋଟେ ଖବର ଆସିଛି ମାଲକାନଗିରି ଜିଲ୍ଲାରୁ। ସିଲେରୁ ନଦୀରେ ଡଙ୍ଗା ବୁଡ଼ି ଅଘଟଣ କଥା ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ଶିଶୁକନ୍ୟାର ମୃତ୍ୟୁ ହୋଇଛି, 7 ଜଣ ନିଖୋଜ ଅଛନ୍ତି। ସୌଭାଗ୍ୟବଶତଃ 3 ଜଣ ବର୍ତ୍ତି ଯାଇଛନ୍ତି। ସିଲେରୁ ନଦୀରେ ଦୁଇଟି ମାଛ ଡଙ୍ଗାରେ 11 ଜଣ ଆସୁଥିବା ବେଳେ ଡଙ୍ଗାଟି ନଦୀ ମଝିରେ ଥିବା ଖୁଣ୍ଟରେ ପିଟି ହୋଇ ଓଲଟି ପଡ଼ିଥିଲା। ଡଙ୍ଗାର ଲୋକେ ଦ୍ୱିତୀୟ ଡଙ୍ଗାରେ ଚଢ଼ି ଯାଇଥିଲେ, ଯାହାଦ୍ୱାରା ଦ୍ୱିତୀୟ ଡଙ୍ଗାଟି ଭାରସାମ୍ୟ ହରାଇ ନଦୀ ମଝିରେ ବୁଡ଼ି ଯାଇଥିଲା। 11 ଜଣଙ୍କ ଭିତରୁ 3 ଜଣ କୂଳକୁ ପଳାଇ ଆସିଥିଲେ, 7 ଜଣ ଏବେ ବି ନିଖୋଜ ଅଛନ୍ତି। ଜଣେ ଶିଶୁକନ୍ୟାର ମୃତ୍ୟୁ ହୋଇଛି। ନିଖୋଜ 7 ଭିତରେ 2 ଜଣ ମହିଳା, 5 ଜଣ ଶିଶୁ ଅଛନ୍ତି। ଏମାନେ ସମସ୍ତେ ଚିତ୍ରକୋଣ୍ଡା ବ୍ଲକ ଗୁଣ୍ଠାବେଡ଼ା ପଞ୍ଚାୟତର କନ୍ଧଗୁଡ଼ା ଓ ଗୁଣ୍ଠାବେଡ଼ା ଗାଁର ବୋଲି ଜଣାପଡ଼ିଛି। ମହେନ୍ଦ୍ର ପାଣିଗ୍ରାହୀ ମାଲକାନଗିରି ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ମହେନ୍ଦ୍ର, ବର୍ତ୍ତମାନର ଯଦି ସୂଚନା ଆମେ ଯାହା ପାଖରେ ଅଛି ଆମ ହାତରେ, ଜଣେ ଶିଶୁକନ୍ୟାର ମୃତ୍ୟୁ, 7 ଜଣ ନିଖୋଜ ଅଛନ୍ତି। 7 ଜଣଙ୍କ ଭିତରେ ଶିଶୁମାନେ ମଧ୍ୟ ଅଛନ୍ତି, 5 ଜଣ ଶିଶୁ। ଦୁର୍ଘଟଣା କେମିତି ଘଟିଲା ଏବଂ କିଛି ଲୋକଙ୍କର କହିପାରିବା ମୂର୍ଖାମି ଯୋଗୁଁ ଆଉ ଗୋଟେ ଡଙ୍ଗାରେ ଯେଉଁମାନେ ବସିଥିଲେ ସମସ୍ତେ ବର୍ତ୍ତମାନ ନିଜ ଜୀବନକୁ ବାଜି ଲଗାଇ ବର୍ତ୍ତମାନ ନିଖୋଜ ଅଛନ୍ତି କହିପାରିବା।
ସ୍ୱାତି, ଦେଖନ୍ତୁ, ଯାହା କହୁଥିଲେ କି ଯୋଉ ଗୋଟିଏ କିଛି ଲୋକଙ୍କ ମୂର୍ଖାମି ଯୋଗୁ ଆଉ ଗୋଟିଏ ଡଙ୍ଗାକୁ ସମସ୍ତେ ଚଢି ଯାଇଥିଲେ ଏବଂ ସେ ସମସ୍ତେ ସେ ଡଙ୍ଗା ମଧ୍ୟ ଯୋଉ ଓଭରଲୋଡ ହୋଇଥିବାରୁ ସେ ଡଙ୍ଗା ମଧ୍ୟ ବୁଡି ଯାଇଥିଲା, ଯାହା ଫଳରେ କି 11 ଜଣ ପାଣିରେ ବୁଡି ଯାଇଥିଲେ ଏବଂ ଯାହା ଫଳରେ କି 3 ଜଣ ପାଣିରୁ ଉଦ୍ଧାର ହୋଇ ଫେରିଛନ୍ତି। ଏବେ ମଧ୍ୟ 7 ନିଖୋଜ ଅଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଯେଉଁଭଳି ଯୋଉ 5 ଜଣ ଶିଶୁ ଅଛନ୍ତି ତା ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କାରଣ ଯୋଉ 5 ଜଣ ଶିଶୁ ଅଛନ୍ତି ତାଙ୍କୁ ବଞ୍ଚାଇବା ମଧ୍ୟ ଏବେ ଅଗ୍ନିଶମ ବିଭାଗ ହଉ କିମ୍ବା ପୋଲିସ କର୍ମଚାରୀଙ୍କ ପକ୍ଷେ ଅସମ୍ଭବ ହୋଇଯିବ। କାରଣ ଯେଉଁଭଳି ଶିଶୁମାନଙ୍କର ଛୋଟିଆ ଛୋଟିଆ ଶିଶୁମାନେ ଅଛନ୍ତି, 5ଟି ଶିଶୁ ଅଛନ୍ତି, ତା ମଧ୍ୟରୁ ଜଣେ ମୃତ ହୋଇଛନ୍ତି। ତ ନିଶ୍ଚିତ ଭାବେ ଆମେ କହିପାରିବା କିଛି ଦିନ ତଳେ ଯୋଉ ଡଙ୍ଗା ବୁଡି ଘଟଣାରେ 3 ଜଣ ମୃତ ହୋଇଥିଲେ ଏବଂ ତାର ପୁନରାବୃତ୍ତି ପୁଣି ଥରେ ହୋଇଛି ଯେ କାହିଁକି ଯୋଉ ପ୍ରଶାସନ ହଉଛି ଏଇ ଯୋଉ ଦେଶୀ ଡଙ୍ଗା ଏବଂ ଯୋଉ ଦଦରା ଡଙ୍ଗା ଉପରେ ଯୋଉ ନିର୍ଭରଶୀଳ ହଉଛନ୍ତି ଏଇ ଲୋକମାନେ, ଏମାନଙ୍କୁ କାହିଁକି ତାଗିଦ କରୁନାହିଁ, ଏମାନଙ୍କୁ କାହିଁକି କଡାକଡି ପ୍ରଶାସନ ଏମାନଙ୍କ ଉପରେ ଆଭିମୁଖ୍ୟ ଗ୍ରହଣ କରୁନାହିଁ? ତାପରେ ଏଠି ଯେଉଁଭଳି ଭାବେ ଯୋଉ ତେଲେଙ୍ଗାନାରୁ ଦାଦନ ଆସୁଥିଲେ, ଚିତ୍ରକୋଣ୍ଡା ଆସୁଥିଲେ ଏବଂ ସିଲେରୁ ନଦୀ ପାଖରେ ଏଇ ଦୁର୍ଘଟଣା ଘଟିଛି। ସ୍ୱାତି,
ତେବେ ବର୍ତ୍ତମାନ ସୁଦ୍ଧା ଯଦି ପ୍ରଶାସନିକ ସ୍ତରରେ ଦେଖିବା କେମିତି କଣ ପଦକ୍ଷେପ ନିଆଯାଉଛି, ସେମାନଙ୍କୁ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯାଉଛି?
ପ୍ରଶାସନିକ ସ୍ତରରେ କହିବା ଆମେ ପୋଲିସ ପହଞ୍ଚିଛନ୍ତି, ଚିତ୍ରକୋଣ୍ଡା ପୋଲିସ ଏବଂ ଅଗ୍ନିଶମ ବିଭାଗ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ସେଠାରେ ଯେଉଁଭଳି ଭାବେ ଛାନଭିନ ହଉଛି, ଯେଭଳି ଗତଥର 3 ଜଣ ଯୋଉ ମୃତ ହୋଇଥିଲେ ଡଙ୍ଗାବୁଡି ଘଟଣାରେ, ତାଙ୍କୁ ଅଗ୍ନିଶମ ବିଭାଗ 2ରୁ 3 ଦିନ ଧରି ଖୋଜିବା ପରେ ବାହାର କରିଥିଲା ଏବଂ ଏବେ ମଧ୍ୟ ଯେଉଁଭଳି ଭାବେ 7 ଜଣ ନିଖୋଜ ଅଛନ୍ତି, ସେମାନଙ୍କ ମଧ୍ୟରୁ ଯୋଉ ଜଣେ ଶିଶୁ କନ୍ୟା ମଧ୍ୟ ମୃତ୍ୟୁ ହୋଇଯାଇଛି ଏବଂ 7 ନିଖୋଜ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ 2 ମହିଳା।
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ନିଖୋଜ ମାନଙ୍କୁ ଖୋଜାଖୋଜି କରୁଛି। ତେବେ ଦୁର୍ଭାଗ୍ୟବଶତଃ ମହେନ୍ଦ୍ର କହିପାରିବା 5 ଜଣ ଶିଶୁଙ୍କର ଜୀବନ ବାଜି ଲାଗିଯାଇଛି ଏହି ଡଙ୍ଗାବୁଡ଼ି ଘଟଣାରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ପୁଣି ଥରେ ଫେରିବା ବାତ୍ୟା ୟଶ ସମ୍ପର୍କିତ ଖବରକୁ। ଡବଲ ବିପଦ ପାଇଁ ପିନ୍ଧନ୍ତୁ ଡବଲ ମାସ୍କ। କୋଭିଡ ସମୟରେ ଆସୁଥିବା ବାତ୍ୟା ୟଶର ମୁକାବିଲା ପାଇଁ ରାଜ୍ୟବାସୀଙ୍କୁ ଏହି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁଠି ଆଶ୍ରୟ ନେଲେ ବି ଦୁଇଟି ମାସ୍କ ପିନ୍ଧିବା ଦରକାର। ଏସ୍ଏଚ୍ଜି ଜରିଆରେ ମାସ୍କ ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ସମୟରେ ବାତ୍ୟା ହେଉଥିବାରୁ ବାରମ୍ବାର ସାବୁନ ଓ ସାନିଟାଇଜର ବ୍ୟବହାର ପାଇଁ ନବୀନ ନିବେଦନ କରିଛନ୍ତି। ବାତ୍ୟା ପରେ ବି ଦୁଇଟି ମାସ୍କ ପିନ୍ଧିବା ଅଭ୍ୟାସ ଜାରି ରଖିବାକୁ ସେ ଦେଇଛନ୍ତି ପରାମର୍ଶ। ଉଭୟ ବାତ୍ୟା ଓ କୋଭିଡର ମୁକାବିଲା ପାଇଁ ରାଜ୍ୟ ସରକାର ପୁରା ପ୍ରସ୍ତୁତ। ବାତ୍ୟା ଆଶ୍ରୟସ୍ଥଳୀ ଓ ପକ୍କା ଘର ଭଳି ନିରାପଦ ସ୍ଥାନକୁ ଶୀଘ୍ର ଯିବାକୁ ସେ ଲୋକଙ୍କୁ ଦେଇଛନ୍ତି ପରାମର୍ଶ। କୋଭିଡ ପାଇଁ 2 ମାସ ଧରି ପ୍ରଶାସନ ଚାପରେ ଅଛି, ତେଣୁ ପ୍ରଶାସନକୁ ସହଯୋଗ କରନ୍ତୁ ବୋଲି ଲୋକଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର 4.5 କୋଟି ଲୋକ ମୋ ପରିବାର, ବିପଦ ବେଳେ ପରିବାର ନିରାପତ୍ତା ମୋ ପାଇଁ ସବୁଠୁ ବଡ଼ ପ୍ରାଥମିକତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟାରେ ଯେମିତି କାହାର ଜୀବନ ନ ଯିବ ସେଥିପାଇଁ ସରକାର ତତ୍ପରତା ଅଛନ୍ତି। ବାତ୍ୟା ନୁହେଁ ନୂଆ ଆମ ପାଇଁ, ତଥାପି ସତର୍କତା ଲୋଡ଼ା। ଗତବର୍ଷ ମେରେ ଆମେ କୋଭିଡ ଓ ଅମ୍ଫାନର ସାମ୍ନା କରିଥିଲେ। ସାମାନ୍ୟ ଅବହେଳା ବି ବଡ଼ ବିପଦ ଆଣିପାରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ୟାସ୍ ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ପ୍ରତ୍ୟେକ ଲୋକକୁ ନିରାପଦ ସ୍ଥାନରେ ପହଞ୍ଚାଇବା ଆମର ଲକ୍ଷ୍ୟ। ତେଣୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ସାଇକ୍ଲୋନ ସେଲ୍ଟର ତଥା ପକ୍କା ଘର ଆଦି ନିରାପଦ ସ୍ଥାନକୁ ଚାଲି ଆସନ୍ତୁ। ମୋର ଅନୁରୋଧ, ଆପଣମାନେ ସାଇକ୍ଲୋନ ସେଲ୍ଟର ତଥା ପକ୍କା ଘର ଯେଉଁଠାରେ ବି ଖାଆନ୍ତୁ, ଦୁଇଟି ମାସ୍କ ଏକ ସମୟରେ ପିନ୍ଧନ୍ତୁ। ଡବଲ ବିପଦ ପାଇଁ ଡବଲ ମାସ୍କ। ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ନୁହଁ, ଦୁଇଟି ମାସ୍କ ପିନ୍ଧିବା ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଜରୁରୀ।
ଆଜି ବନ୍ଦ ରହିବ ରଥ ନିର୍ମାଣ। ଗୁଜ ଅନୁକୂଳ ପରେ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବାକୁ ହୋଇଛି ନିଷ୍ପତ୍ତି। ରଥଖଳାର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଟିମ୍ ମୁତୟନ ହୋଇଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୂଆ ଏସ୍ଓପି ମଧ୍ୟ ଜାରି କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଲୁହା ଭରା ଭାରା କାଢ଼ିବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ହାଇ ମାଷ୍ଟ ଲାଇଟ୍ ତଳକୁ କରାଯିବା ସହ ଏଲ୍ଇଡି ସ୍କ୍ରିନ୍ ଏବଂ ଫ୍ୟାନ୍ କାଢ଼ିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ନୀଳାଚଳ ଭକ୍ତ ନିବାସରେ କୋଭିଡ କେୟାର ସେଣ୍ଟର ବ୍ୟବସ୍ଥା କରାଯାଇଛି। ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ସେଠାରେ ଯୋଗାଇବାକୁ 3ରୁ 4 ଦିନ ପାୱାର ବ୍ୟାକଅପ୍ ରଖିବାକୁ କୁହାଯାଇଛି। କୋଭିଡ ରୋଗୀଙ୍କ ପାଇଁ ଆବଶ୍ୟକ ପରିମାଣର ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ମହଜୁଦ ରଖାଯାଇଛି।